ଆଉ ଏକ ଚରିତ୍ର ହେଉଛନ୍ତି ପ୍ରିୟଙ୍କା, ଯାହାଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ସାମ୍ନାକୁ ଆସୁଛି ଜ୍ୟୋତିଙ୍କ ଲିଙ୍କରେ ପ୍ରିୟଙ୍କା ସେନାପତିଙ୍କର ନୂଆ ନୂଆ ତଥ୍ୟ। ପୁରୀ ଗସ୍ତ ବେଳେ ତାଙ୍କୁ ବୁଲାବୁଲିରେ ସମ୍ପୂର୍ଣ୍ଣ ସହାୟତା କରିଥିଲେ ପ୍ରିୟଙ୍କା, ଯିଏକି ଓଡ଼ିଶାର ଝିଅ, ଏବଂ ସେ 2024 ସେପ୍ଟେମ୍ବର 21ରେ ପୁରୀ ନିଜ ମାଆଙ୍କ ସହିତ ବୁଲିବାକୁ ଆସିଥିଲେ ଜ୍ୟୋତି ମଲହୋତ୍ରା। ଏବଂ ଖବର ଏଇଆ ବି ରହୁଛି, ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହି 22 ତାରିଖ ସନ୍ଧ୍ୟାରେ ପୁରୀ ଛାଡ଼ିଥିଲେ। ଏହି ସମୟରେ ସେ ପ୍ରିୟଙ୍କାଙ୍କ ସହିତ ଶ୍ରୀମନ୍ଦିର, ସମୁଦ୍ରକୂଳ ରାସ୍ତା, ଚିଲିକା ଓ ବିଭିନ୍ନ ସ୍ଥାନ ବୁଲିବା ସହିତ ଭିଡ଼ିଓ ଉଠାଇଥିଲେ। ଲଗାତାର ଚତୁର୍ଥ ଦିନରେ ପ୍ରିୟଙ୍କା ସେନାପତିଙ୍କୁ ପଚରାଉଚରା ଜାରି ରହିଛି। ଜ୍ୟୋତି ମଲହୋତ୍ରାଙ୍କ ସହିତ କେଉଁ କେଉଁ ଜାଗା ବୁଲିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ ସେ, ଜ୍ୟୋତି କାହା ସହିତ ପରିଚୟ କରାଇଥିଲେ, ଏନେଇ ତନାଘନା ଚାଲିଛି। ସୋସିଆଲ ମିଡିଆ ପୋଷ୍ଟରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତି ଘନିଷ୍ଠ ଥିବା ସ୍ପଷ୍ଟ ହେଉଛି। 2025 ମାର୍ଚ୍ଚରେ କର୍ତ୍ତାରପୁର କରିଡର ଗସ୍ତ କରି ଓଡ଼ିଆ ଗର୍ଲ ଇନ୍ ପାକିସ୍ତାନ ଶ୍ଲକରେ ଫଟୋ ପୋଷ୍ଟ କରିଥିଲେ। ତେବେ ଜ୍ୟୋତିଙ୍କ ସହିତ ଲିଙ୍କ ନେଇ ଏନ୍ଆଇଏ, ଆଇବି, ରାଜ୍ୟ ଗୁଇନ୍ଦା ଏବଂ ପୁରୀ ପୋଲିସ ତଦନ୍ତ ଚଳାଇଛି। ଜ୍ୟୋତି ଗିରଫ ହେବା ପରେ ମେ 17 ତାରିଖରେ ପ୍ରିୟଙ୍କା ନିଜ ୟୁଟ୍ୟୁବରୁ 25ଟି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ଏହା ସହିତ ନିଜ ଇନଷ୍ଟା ଆକାଉଣ୍ଟରୁ ରେଷ୍ଟ୍ରିକ୍ଟ କରିଦେଇଛନ୍ତି। ଡିଲିଟ୍ ହୋଇଥିବା ଭିଡ଼ିଓରେ କ'ଣ କଣ୍ଟେଣ୍ଟ ଥିଲା, କାହିଁକି ପ୍ରିୟଙ୍କା ଏହାକୁ ଡିଲିଟ୍ କରିଦେଲେ, ତାଙ୍କ ଲାପଟପ୍ ଏବଂ ମୋବାଇଲର ଫରେନ୍ସିକ୍ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା।
ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ। ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ। ବିଭିନ୍ନ ଜିନିଷ ଦେଖନ୍ତୁ, ତାଙ୍କର social media angle, social media handles ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ, ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ, କ'ଣ ସବୁ ବଡ଼ ଆଧାର ରହିଛି ଯେଉଁଥିପାଇଁ ଏବେ ଜ୍ୟୋତିଙ୍କର ବନ୍ଧୁ ପ୍ରିୟଙ୍କା ସନ୍ଦେହ ଘେରରେ ଏବଂ ତଦନ୍ତ ଘେରରେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଆମେ ଦେଖୁଛେ ଯେ ଆଜି ଚତୁର୍ଥ ଦିନ ପ୍ରିୟଙ୍କା ସେନାପତିଙ୍କୁ ଜେରା କରାଯାଉଛି ଏବଂ ବିଶେଷ କରି ଦେଖିବା ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତିଙ୍କ ସମ୍ପର୍କ ଏବଂ ବନ୍ଧୁତା କେତେ ଘନିଷ୍ଠତା, ଯାହା ତାଙ୍କ ବାପାଙ୍କ କହିବା ଅନୁଯାୟୀ ସେ କେବଳ ଅନଲାଇନ୍ ଫ୍ରେଣ୍ଡ ଏବଂ ତାହା ବିଭିନ୍ନ ଭିଡ଼ିଓ ସ୍ପଷ୍ଟ କରୁଛି ଯେ ତାଙ୍କ ବନ୍ଧୁତା କେତେ ଘନିଷ୍ଠତା। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ସେପ୍ଟେମ୍ବର ମାସରେ, ଯଦି ଗତ ବର୍ଷ ସେପ୍ଟେମ୍ବର ମାସରେ ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ, ଭକ୍ତ ନିବାସରେ 21 ତାରିଖରେ ରୁମ୍ ନେଇଥିଲେ ଏବଂ 3 ଦିନ, 21, 22, 23, 3 ଦିନ ପାଇଁ ରୁମ୍ ବୁକିଂ ହେଇଥିଲା। କିନ୍ତୁ 22 ତାରିଖ ସନ୍ଧ୍ୟାରେ ତାଙ୍କର ଟ୍ରେନ୍ ରହିଥିବାରୁ ସେ 22 ତାରିଖ ସନ୍ଧ୍ୟାରେ ରୁମ୍ ଛାଡ଼ିଥିଲେ। କିନ୍ତୁ ଏ ରହିବା ସମୟରେ ତାଙ୍କୁ ବିଭିନ୍ନ ସ୍ଥାନ ବୁଲାଇଥିଲେ ପ୍ରିୟଙ୍କା। ଏବଂ ବିଶେଷ କରି ଯଦି ଆମେ ଦେଖିବା ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ପୁରୀ ବେଳାଭୂମି, ସାତପଡ଼ା, କୋଣାର୍କ ଆଦି ବିଭିନ୍ନ ସ୍ଥାନ ରହିଛି, ପୁରୀର ଯେଉଁ ସବୁ ଦର୍ଶନୀୟ ସ୍ଥାନ ରହିଛି, ସେ ସମସ୍ତ ସ୍ଥାନ ପ୍ରିୟଙ୍କା ତାଙ୍କୁ ବୁଲାଇଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏ ସମସ୍ତ ଘଟଣା ବେଶ ଗୁରୁତ୍ୱର ସହିତ ନେଇଛି ପୁରୀ ପୋଲିସ ଏବଂ ପ୍ରିୟଙ୍କାଙ୍କୁ ଯାହାକି ଘନ ଘନ କରି ଜେରା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏ ସମସ୍ତ ଘଟଣାକୁ ଯେଭଳି ଭାବେ ଯେଉଁ ପୁରୀ ପୋଲିସ ପ୍ରିୟଙ୍କାଙ୍କ ବିଭିନ୍ନ ଇନଷ୍ଟାଗ୍ରାମ ଆଇଡି କୁହନ୍ତୁ, ସାମାଜିକ ଗଣମାଧ୍ୟମର ବିଭିନ୍ନ ଆଇଡି, ବ୍ୟାଙ୍କ ଆକାଉଣ୍ଟ, ଏ ସମସ୍ତ ଉପରେ ବର୍ତ୍ତମାନ ନଜର ରହିଛି। କାହିଁକିନା ସବସ୍କ୍ରାଇବର କେଉଁମାନଙ୍କୁ କଟାଯାଉଛି ଏବଂ କେଉଁ ସବୁ ଭିଡ଼ିଓ ଡିଲିଟ୍ କରାଯାଇଛି, ଏ ସମସ୍ତ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ସାଇବର ଏକ୍ସପର୍ଟ ମାନେ ଏହାପରେ ବେଶ ନଜର ରଖିଛନ୍ତି। ଅନ୍ୟପଟେ ରାଜ୍ୟ ଏବଂ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାମାନେ ପ୍ରିୟଙ୍କାଙ୍କୁ ଜେରା କରିଛନ୍ତି।
ପିଣ୍ଟୁ, ସବୁଠୁ ବଡ଼ କଥା ଯେଉଁ ସ୍ପାଏ ୟୁଟ୍ୟୁବରଙ୍କ କଥା କୁହାଯାଉଛି ଜ୍ୟୋତି ମଲହୋତ୍ରା, ତାଙ୍କର ସିଧାସଳଖ କନେକ୍ସନ ଥିଲା, ଜ୍ୟୋତି ମଲହୋତ୍ରାଙ୍କ କଥା ମୁଁ କହୁଛି, ଯାହାଙ୍କର ସିଧାସଳଖ କନେକ୍ସନ ଥିଲା ପାକିସ୍ତାନୀ ଗୁଇନ୍ଦା ଅଧିକାରୀମାନଙ୍କ ସହିତ।
ବିଶେଷ କରି ଯଦି ଆମେ ଦେଖିବା
ପ୍ରିୟଙ୍କାଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି କି ସେ ସିଧାସଳଖ ପାକିସ୍ତାନର କୌଣସି ଅଧିକାରୀଙ୍କ ସହିତ, କୌଣସି ଗୁଇନ୍ଦା ସଂସ୍ଥା ସହିତ କନେକ୍ଟେଡ୍ ଥିଲେ କି?
ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ପ୍ରିୟଙ୍କା ଯେତେବେଳେ ପାକିସ୍ତାନ ଯାଇଥିଲେ ସେ ସମୟରେ ତାଙ୍କୁ କିଏ ସେଠାରୁ ସ୍ୱାଗତ କରିଥିଲା, ତାଙ୍କୁ ବିଭିନ୍ନ ସ୍ଥାନ କିଏ ବୁଲାଇଥିଲା ଏବଂ ତାଙ୍କ ସହିତ ଅନ୍ୟ କିଏ ଥିଲେ, ଏହା ନେଇ ତାଙ୍କ ବାପା ସ୍ପଷ୍ଟ କରିଥିଲେ କି ପାକିସ୍ତାନ ଯାଇଥିଲା ଝିଅ ଏକୁଟିଆ ଯାଇଥିଲା, କିନ୍ତୁ ତାଙ୍କ ସହିତ କିଏ ଥିଲେ ଏବଂ ସେ ସମୟରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ପାକିସ୍ତାନର ସ୍ଥାନ ବୁଲିଥିଲେ, ଅର୍ଥାତ୍ ଯେଉଁ ସବୁ ଦର୍ଶନୀୟ ସ୍ଥାନ ବୁଲିଥିଲେ, ଯେଉଁ ସବୁ ଜାଗା ବୁଲିଥିଲେ ଏବଂ ସେ ସ୍ଥାନରେ ତାଙ୍କୁ କିଏ ତାଙ୍କୁ ସେଠି ସହଯୋଗ କରିଥିଲା ଏବଂ ବିଭିନ୍ନ ସ୍ଥାନ ପରିଚିତ କରାଇଥିଲା, ଏ ସମସ୍ତ ପ୍ରସଙ୍ଗ ଉପରେ ଏଇନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଏ ଘଟଣା ବର୍ତ୍ତମାନ ବେଶ ସମ୍ବେଦନଶୀଳ ହୋଇଥିବାରୁ ପ୍ରିୟଙ୍କାଙ୍କ ପାଇଁ ବେଶ
ପ୍ରିୟଙ୍କାଙ୍କ ସହିତ ପାକିସ୍ତାନ ଲିଙ୍କକୁ ନେଇ ଅନେକ ପ୍ରଶ୍ନ ତିଆରି ହେଉଛି ଏବଂ ଏହି ପ୍ରଶ୍ନର ଉତ୍ତର ତଦନ୍ତକାରୀ ସଂସ୍ଥା ଖୋଜୁଛନ୍ତି ଏବଂ ଖୁବ୍ ଶୀଘ୍ର ମିଳି ବି ଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ।